କଟକ ରାଜପରିବାରରେ ବିଭତ୍ସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ବିରୋଧରେ ଆଇପିସିର ଧାରା 302 ଅନୁସାରେ ହତ୍ୟା ମାମଲା ରୁଜୁ କରାଯାଇଛି। ଏଥିସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ହୋଇଛି। ଗତକାଲି ମା ତଥା କନିକା ରାଜାଙ୍କ ନାତୁଣୀ ବୋହୂଙ୍କୁ ତାଙ୍କ ପୁଅ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସମ୍ପତ୍ତି ଓ ପାରିବାରିକ ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରିଛନ୍ତି। ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର। ଘରେ ଲାଗିଥିବା ସିସିଟିଭି ଫୁଟେଜ ବି ଜବତ ହୋଇଛି। ଉଭୟ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଆଜି ଯିଏ ଅଭିଯୁକ୍ତ ରହିଛନ୍ତି ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓ, ତାଙ୍କୁ କୋର୍ଟ ଚାଲାଣ କରାଯିବ?
ଦେଖନ୍ତୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଗତକାଲି ତାଙ୍କୁ ତାଙ୍କର ଗିରଫଦାରୀ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି କଟକର ଡିସିପି। ଇଣ୍ଡିଆନ୍ ପେନାଲ କୋର୍ଟ ଧାରା 302 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଦୁଇଟି ଧାରୁଆ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି ଏବଂ ପୁଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ପ୍ରାଥମିକ ସ୍ତରରେ ଯେଉଁ ପ୍ରକାର ଇନଭେଷ୍ଟିଗେସନ ହେଇଛି, ସେଥିରୁ ଏଇଆ ପୁଲିସ ହାତରେ ଲାଗିଛି କି ଏଇଟା ଗୋଟେ ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ହୋଇଥିବା ପୁଲିସ କହୁଛି। କିନ୍ତୁ ତାଙ୍କର ଯିଏ ବୋହୂ ରହିଛନ୍ତି କବିତା ଭଞ୍ଜଦେଓ, ଗତକାଲି ବା ଏଇ ଯେଉଁ ଅଭିଯୁକ୍ତଙ୍କର ଯିଏ ପତ୍ନୀ ରହିଛନ୍ତି, ସେ ଗତକାଲି ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଦୁଇଟି କଥାକୁ ସେ ମୁଖ୍ୟ ୟା ପଛର କାରଣ ବୋଲି ଭାବୁଛନ୍ତି ବୋଲି କହିଥିଲେ ଏବଂ ପ୍ରପର୍ଟି ଆଉ ଫ୍ୟାମିଲି, ଏ ଦୁଇଟି କଥାକୁ ସେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ପୋଲିସ ତ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆହୁରି ଆଗକୁ ନେଉଛି, ଅନ୍ୟ କୋଉ କୋଉ ଦିଗ ଏଥିରେ ଜଡ଼ିତ ଅଛି ତାକୁ ତାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ତାଙ୍କ ବୋହୂ ଯେଉଁ କହିଛନ୍ତି ଯେ ସମ୍ପତ୍ତି, ଜମିବାଡ଼ି ସମ୍ପତ୍ତି, ପ୍ରପର୍ଟିର କଥା ଯେଉଁ ଉଠେଇଛନ୍ତି, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଦେଖନ୍ତୁ, ରାଜ ପରିବାର ଗୋଟେ ରୟାଲ ଫ୍ୟାମିଲିରେ ଏ ପ୍ରକାର ଗୋଟେ ଘଟଣା ଘଟିବା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ପାଲଟିଛି ଏଇ ବିଷୟକୁ ନେଇକରି। କିନ୍ତୁ ବାସ୍ତବିକ ୟା ପଛରେ ସମ୍ପତ୍ତି କୌଣସି ପ୍ରକାରର ଥିଲା କି ୟା ପଛର କାରଣ, ଏବଂ ଯଦି ଥିଲା କୋଉ ପ୍ରକାରର ସମ୍ପତ୍ତି ଥିଲା, କ'ଣ ରହିଥିଲା ଏଇ ସମ୍ପତ୍ତିକୁ ନେଇ ବିବାଦ, ଏଥିରୁ ପୋଲିସ ପର୍ଦ୍ଦା ଉଠାଇବା ପାଇଁ ତାର ଇନଭେଷ୍ଟିଗେସନ ଅଧିକ ତଦନ୍ତ ଜାରି ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, କାଲି ତାଙ୍କର ଝିଅ, ଯିଏ ମୃତକ ମହିଳା ରହିଛନ୍ତି ତାଙ୍କର ଝିଅ ଏବଂ ଯିଏ ରହିଛନ୍ତି ତାଙ୍କର ବୋହୂ ଏକଥା ମଧ୍ୟ କହିଥିଲେ ଯେ ପୂର୍ବରୁ ଯେଉଁ ମୃତକ ରାଜାଙ୍କର ଯିଏ ନାତୁଣୀ ବୋହୂ ରହିଛନ୍ତି, ସିଏ ପୁଲିସକୁ ଖବର ଦେଇଥିଲେ। ଖବର ଦେଲା ପରେ ପୁଲିସ ପକ୍ଷରୁ ଏଇଆ ଆସିଥିଲା ପ୍ରତିକ୍ରିୟା ଯେ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି, ଆକୁ ସେମିତି ଗୁରୁତର ସହିତ ନିଆଯାଇ ନଥିଲା। ଏକଥା ମଧ୍ୟ ସେମାନେ ଉଠେଇଛନ୍ତି। ଗୋଟେ କମ୍ପ୍ଲେନ୍ କାହିଁକି ରେଜିଷ୍ଟର କରାଗଲା ନାହିଁ ଏବଂ ସେ ସମୟରେ ପୁଲିସ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା କାହିଁକି ନେଲା ନାହିଁ, ଏକଥା ମଧ୍ୟ ଆମେ କାଲି କଟକ ଡିସିପିଙ୍କୁ ପଚାରିଥିଲୁ ଏବଂ ଡିସିପି କହିଛନ୍ତି ଯେ ସେ ବାବଦରେ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି, ଯାହା ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନିଆଯିବା କଥା କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଉ ଦିନ ସେ ପୁଲିସକୁ ଜଣେଇଥିଲେ,
ତଦନ୍ତ ପୁଲିସର ବର୍ତ୍ତମାନ ଜାରି ରହିଛି ଏବଂ ସମ୍ପତ୍ତି ଓ ପାରିବାରିକ ବିବାଦ ଏହା ହିଁ କାରଣ ରହିଛି ହତ୍ୟାକାଣ୍ଡ ପଛରେ, ଯାହା ପ୍ରାଥମିକ ତଦନ୍ତରୁ ପୋଲିସକୁ ସୂଚନା ମିଳିଛି ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆଜି ଯେ ଅଭିଯୁକ୍ତ ରହିଛନ୍ତି ଶୁଭେନ୍ଦ୍ର ଭଞ୍ଜଦେଓ, ତାଙ୍କୁ କୋର୍ଟ ଚାଲାଣ କରାଯିବ। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ।